ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହୋହଲ୍ଲା। ଲୋକସଭାରେ ଏସ୍ଆଇଆର୍ ଉପରେ ଆଲୋଚନା ଦାବି କରି ବିରୋଧୀଙ୍କ ହଟ୍ଟଗୋଳ। ଗୃହ ଅପରାହ୍ନ 2ଟା ଯାଏ ମୁଲତବୀ। ରାଜ୍ୟସଭା ବି ସରଗରମ। ମୁଲତବୀ ପୂର୍ବରୁ ଲୋକସଭାରେ ଆସିଲା ତିନି ବିଲ୍। ଜିଏସଟି ସଂସ୍କାର, ହେଲ୍ଥ ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ସଂଶୋଧନ ବିଧେୟକ ଆଗତ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ସୀତାରମଣ। ସାମାନ୍ୟ ବିରତି ପରେ ପୁଣି ବିଗିଡ଼ିଲା ଦିଲ୍ଲୀ ବାୟୁ। ଅତି ଖରାପ ହେଲା ବାୟୁର ଗୁଣବତ୍ତା। ତୁରନ୍ତ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପଦକ୍ଷେପ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାୟୁର ମାନ ପରିଚାଳନା କମିଶନକୁ ନିର୍ଦ୍ଦେଶ। ଏନ୍ଆଇଏର ବଡ଼ ଆକ୍ସନ। ଆତଙ୍କବାଦୀ ଲିଙ୍କ ସନ୍ଦେହରେ କାଶ୍ମୀରରେ ଚଢ଼ାଉ। ଶ୍ରୀନଗର, ଅନନ୍ତନାଗ ଓ ପୁଲୱାମାରେ ଛାନଭିନ ଜାରି। 12ରୁ ଅଧିକ ଜାଗାରେ ଚାଲିଛି ସର୍ଚ୍ଚ ଅପରେସନ। ପାକିସ୍ତାନରେ ବଢ଼ିଲା ରାଜନୈତିକ ହଟଚମଟ। ଇମ୍ରାନ ଖାନଙ୍କ ସହ ଘଟିଛି କଣ? ପିଟିଆଇ ସଦସ୍ୟ କଲେ ବଡ଼ ଖୁଲାସା। ଦେଶ ଛାଡ଼ିବାକୁ ପଡୁଛି ଚାପ। ସେପଟେ ଖାନଙ୍କ ସହ ଭେଟ ପାଇଁ ପରିବାର ଲୋକଙ୍କ ଦାବି। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱାର ତାଣ୍ଡବ ପରେ ହାହାକାର। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଜୀବନ। ଲକ୍ଷାଧିକ ଲୋକ ବାସହୀନ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ସାହାଯ୍ୟ କାର୍ଯ୍ୟ। ପଳାତକଙ୍କ ଲଣ୍ଡନ ପାର୍ଟି। ଦେଶର ଅପରାଧୀ ବିଦେଶରେ କରୁଛନ୍ତି ମୌଜ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲଳିତ ମୋଦି ଓ ବିଜୟ ମାଲ୍ୟାଙ୍କ ଭିଡିଓ। ଜନ୍ମଦିନ ଉତ୍ସବରେ ଚାଲିଥିଲା ଖୁବ୍ ନାଚ ଗୀତ। ଦ୍ୱିତୀୟ ଦିନିକିଆ ପୂର୍ବରୁ ବିସିସିଆଇର ବଡ଼ ବୈଠକ। ଗମ୍ଭୀର, ଅଗରକରଙ୍କ ସହ ବସିବ ବୈଠକ। ଦଳର ପ୍ରଦର୍ଶନ, ଚୟନଗତ ସ୍ଥିରତା ଉପରେ ହୋଇପାରେ ଆଲୋଚନା। ବରିଷ୍ଠ ଖେଳାଳିଙ୍କ ସ୍ଥିତି ନେଇ ହେବ ନିଷ୍ପତ୍ତି।